ବଲାଙ୍ଗୀରରେ ନିର୍ମାଣାଧୀନ ଲୋୟର ସୁକେତଲ ଜଳସେଚନ ପ୍ରକଳ୍ପରେ ପ୍ରକଳ୍ପ ପ୍ରଭାବିତ ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟାର ସମାଧାନ ହେବ। ଏହି ଅବସରରେ ବୁଡ଼ି ଅଞ୍ଚଳ ଗ୍ରାମବାସୀ ଓ ଅଗ୍ରଗାମୀ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। 2013 ଜମି ଅଧିଗ୍ରହଣ ଆଇନ ଅନୁଯାୟୀ 3 ମାସ ମଧ୍ୟରେ କ୍ଷତିପୂରଣ ଉପଯୁକ୍ତ ଥଇଥାନ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ସଂଘ ଦାବି କରିଛି। ପ୍ରକଳ୍ପ ପ୍ରଭାବିତ ଗ୍ରାମବାସୀମାନେ ଗତ 19 ବର୍ଷ ଧରି ଆନ୍ଦୋଳନ କରି ଆସୁଥିବା ବେଳେ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର ପ୍ରକଳ୍ପ ପ୍ରଭାବିତଙ୍କ ଦାବିକୁ କର୍ଣ୍ଣପାତ କରୁନଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ହୋଇଛି। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ସଂଘ ପକ୍ଷରୁ ଚରମ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସଂଘର ସମ୍ପାଦକ ଚେତାବନୀ ଦେଇଛନ୍ତି।
19 ବର୍ଷ ହେଲାନ ଯେନ୍ ଆମେ ଦୁଃଖ କଷ୍ଟରେ ଚଳି ଆସୁଛୁ, ତାର କୌଣସି ପ୍ରକାର ଦାବି ପୂରଣ ନାଇଁ ହେବାରୁ ଆଜି ସାମ୍ବାଦିକ ସମ୍ମିଳନୀ କରିକିରି ଆପଣମାନଙ୍କ ଶରଣରେ ଆସିଛୁ। 2013 ଅନୁସାରେ ଆମକୁ ପଇସା ଦେବାର କଥା, 3 ମାସ ଭିତରେ ପଇସା ଦେବାର କଥା, ତାହା ନି ଦେବାର। ଆମକୁ ପ୍ରପର ଥଇଥାନ ଦେବାର କଥା, ସେଟା ନି ଦେବାର। ଯେନ୍ ପ୍ରକାର ଥଇଥାନ ପଲିସିରେ ଅଛେ, ତାର ବ୍ୟତିକ୍ରମ ଘଟୁଛେ। ଇ ଯେନ୍ ଦୁଃଖ ଦୁର୍ଦ୍ଦଶାରେ ଆମେ ଅଛୁ, 11 ଦଫା ଦାବି ମଝିରେ ବି ଦେଇଥିଲୁ, ତାର ବି କୌଣସି ପ୍ରକାର ଆଜି ରାଜ୍ୟପାଳକୁ ଦିଆଯାଇଥିଲା, କିନ୍ତୁ ସେଟା ବି ଆଜି ପର୍ଯ୍ୟନ୍ତ କିଛି ଶୁଣା ଗଲା।